କିନ୍ତୁ ଏବେ ସେଇ ଜଙ୍ଗଲ ଭିତରେ ରାସ୍ତା ନ ପାଇ ସମସ୍ତେ ଧୀରେ ଧୀରେ ଭୟର ଶିକାର ହେବାକୁ ବସିଥିଲେ। ରାସ୍ତା ନ ପାଇ ପରସ୍ପରକୁ ଖାଲି ଚାହୁଁଥିଲେ। ଜଙ୍ଗଲ ଭିତରୁ ଶିଆଳ ଆଉ ବିଲୁଆମାନଙ୍କ ରଡ଼ି ମନର ଭୟକୁ ଆହୁରି ବଢ଼େଇ ଦେଉଥିଲା। ଅନ୍ଧାରରେ ମୋବାଇଲର ଫ୍ଲାସ୍ରେ ଅଣ୍ଡାଳି ଅଣ୍ଡାଳି ସମସ୍ତେ ଗୋଟିଏ ଦିଗରେ ଚାଲୁଥିଲେ, କିନ୍ତୁ ସେଇଟା ଠିକ୍ ରାସ୍ତା ଥିଲା କି ଭୁଲ ରାସ୍ତା କାହାକୁ ବି ଜଣା ନଥିଲା। କିଛି ବାଟ ଆସିବା ପରେ ସେଇ ଜଙ୍ଗଲ ଭିତରୁ ଗୋଟିଏ ଅଜବ ଶବ୍ଦ ଶୁଭାଗଲା। ସେ ଶବ୍ଦ ଶୁଣି ସମସ୍ତେ ସେଇଠି ଅଟକି ଗଲେ। ଆଉ ତାପରେ ସେମାନେ ଯାହା ଦେଖିଲେ, ତାକୁ ଦେଖି ସେମାନଙ୍କ ପାଦ ତଳୁ ମାଟି ଖସିଗଲା। ତାଙ୍କ ଆଗରେ ଜଣେ ମହିଳା ଗୋଡ଼ ଲମ୍ବେଇ ବସିଥିଲା ଆଉ ଗୋଟିଏ କୁନି ଛୁଆକୁ ତା କୋଳରେ ଧରି ତାକୁ ତେଲ ହଳଦୀ ଲଗେଇ ଦେଉଥିଲା। ସେହି ମହିଳାଟିର ମୁହଁ ବହୁତ ଭୟଙ୍କର ଦେଖାଯାଉଥିଲା। ସମସ୍ତେ ତାକୁ ଦେଖି ଭୟରେ ଥରୁଥିଲେ, କାହିଁକିନା ସେମାନେ ଆଗରୁ ଏମିତିକା ଦୃଶ୍ୟ କେବେ ଦେଖିନଥିଲେ। ତାକୁ ଦେଖିବା ପରେ ସମସ୍ତଙ୍କର ଅକଲ ଗୁଡ଼ୁମ ହେଇଯାଇଥିଲା। ଏହି ସମୟରେ ସେ ଯେ କ'ଣ କରିବେ କିଛି ବୁଝିପାରୁନଥିଲେ। ଭୟରେ ସମସ୍ତେ ପଛକୁ ପଛ ପାଦ ପକାଇ ଧୀରେ ଧୀରେ ତାଠୁ ଦୂରେଇବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଏମିତି ଘୋର ଅନ୍ଧକାର ସହିତ ଗୋଟିଏ ଭୟଙ୍କର ଦୃଶ୍ୟ ଦେଖି ସେମାନଙ୍କ ବୁଦ୍ଧି ବଣା ହେଇଯାଇଥିଲା। ଠିକ୍ ଏହି ସମୟରେ ହଠାତ୍ କାହାର ଚିତ୍କାର ଶୁଭିଲା। ଏହି ଚିତ୍କାର ଶୁଣି ସମସ୍ତଙ୍କ ଦେହରୁ ରକ୍ତ ଶୁଖି ଯାଇଥିଲା। ଛାତିର ସ୍ପନ୍ଦନ ବହୁତ ବଢ଼ି ଯାଇଥିଲା। ସେ ଚିତ୍କାର ପରେ ଗୋଟିଏ ଏମିତି ଘଟଣା ଘଟିଲା, ଯାହାକୁ ଦେଖି ସମସ୍ତେ ପୁରା ପଥର ପାଲଟି ଗଲେ। ସେମାନଙ୍କ ମଧ୍ୟରୁ ଜଣେ ସାଙ୍ଗକୁ କେହି ଜଣେ ହଠାତ୍ ସେଇ ଜଙ୍ଗଲ ଭିତରକୁ ଘୋଷାରି ନେଲା। ସେ ଏତେ ଶୀଘ୍ର ତାକୁ ଘୋଷାରିକି ନେଇଗଲା ଯେ କୁଆଡ଼େ ଆଉ କେଉଁଆଡ଼େ ନେଇଗଲା କେହି ବି କିଛି ଜାଣିପାରିଲେନି। ଖାଲି ଯା ସାଙ୍ଗଟିର ଶେଷ ଚିତ୍କାରଟି ଶୁଣିବାକୁ ମିଳିଥିଲା। ଏବେ କେହି ଆଉ କାହା ଆୟତ୍ତରେ ନଥିଲେ। ସମସ୍ତେ ଏବେ ଖାଲି ଭୟରେ ଥରୁଥିଲେ। ତାଙ୍କ ଛାତିର ବେଗ ବହୁତ ଜୋରରେ ବଢ଼ିଯାଇଥିଲା। ସେତେବେଳେ ଏମିତି ଲାଗୁଥିଲା ସତେ ଯେମିତି ତାଙ୍କ ଅନ୍ତବୁଚୁଳା ବାହାରକୁ ବାହାରି ଆସିବ। ହଠାତ୍ ଝମଝମ ପାଉଁଜିର ଶବ୍ଦ ସେଇ ଜଙ୍ଗଲ ଭିତରୁ ଭାସି ଆସିଲା। ସେଇ ଶବ୍ଦରୁ ଏହା ଅନୁମାନ ହେଉଥିଲା ଯେ କେହି ଜଣେ ତାଙ୍କ ପାଖକୁ ଆସୁଥିଲା। ସେ ପାଉଁଜିର ଶବ୍ଦ ପୁରା ଜଙ୍ଗଲରେ ଗୁଞ୍ଜି ଯାଉଥିଲା। ଏହି ସମୟରେ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବି ଆରମ୍ଭ ହୋଇଯାଇଥିଲା। ଏହି ବିଜୁଳି ଆଲୁଅରେ ସମସ୍ତେ ଦେଖିବାକୁ ପାଇଲେ ଏକ ଧଳା ରଙ୍ଗର ଛାଇ ସେମାନଙ୍କ ସାମ୍ନାରେ ଛିଡ଼ା ହେଇଛି। ଯେଉଁ କ୍ଷଣକ ବିଜୁଳି ଆଲୁଅ ପଡ଼ୁଛି, ସମସ୍ତେ ତାକୁ ଦେଖିପାରୁଛନ୍ତି। ଧଳା ରଙ୍ଗର ଶାଢ଼ୀ ସହିତ ସାମ୍ନା ପଟକୁ ବାଳଗୁଡ଼ିକ ଅଛାଡ଼ି ହେଇ ପଡ଼ିଥିଲା। ବିଜୁଳି ଆଲୁଅ ଯେଉଁ ସମୟରେ ପଡ଼ୁଛି, ପିଶାଚିନୀଟି କେତେବେଳେ ଦୂରରେ ତ କେତେବେଳେ ତାଙ୍କ ପାଖରେ, ପୁଣି କେତେବେଳେ ଗଛ ଡାଳରେ ଦେଖିବାକୁ ମିଳୁଛି। ଏହିଭଳି ଭାବରେ ସେ ପିଶାଚିନୀ ସମସ୍ତଙ୍କୁ ଡରାଇବାକୁ ଲାଗିଲା। ଏମାନେ ତ ଆଗରୁ ଡରିକି ରହିଥିଲେ, ତାପରେ ଏଭଳି ଦୃଶ୍ୟ ସେମାନଙ୍କୁ ଆହୁରି ଭୟଭୀତ କରିଦେଉଥିଲା। ସେମାନଙ୍କ ମଧ୍ୟରୁ କେହି କେହି ଡରିକି ବେହୋସ ହେଇଗଲେ ତ ଆଉ କେହି ଡରିକି ପାଗଳଙ୍କ ଭଳି ବିଳିବିଳେଇ ହେଉଥିଲେ। କିନ୍ତୁ ରାହୁଲ ଏଥର ଭୟ ନ କରି ମନରେ ସାହସ ରଖି ହନୁମାନ ଚାଳିଶା ପଢ଼ିବାକୁ ଲାଗିଲା। ଏତେବେଳକୁ ପିଶାଚିନୀ ଜୋର ଜୋର ଚିତ୍କାର କରିବାକୁ ଲାଗିଲା ଆଉ କହି ଉଠିଲା,
ଚୁପ୍ କର, ଚୁପ୍ କର କହୁଛି। ମୁଁ ତୁମ୍ଭମାନଙ୍କର କିଛି କ୍ଷତି କରିବିନି। ମୋ କଥା ଟିକେ ଶୁଣ। ମୁଁ ଏଇ କୂଅ ଭିତରେ ରହୁଛି, କିନ୍ତୁ କେବେ କାହାର କ୍ଷତି କରିନାହିଁ କି ଗାଁ ଆଡ଼େ କେବେ ଯାଉନାହିଁ। ଏଇ କିଛି ଦିନ ହେବ ଏହି କୂଅରେ ଗୋଟେ ବୁଢ଼ା ପଡ଼ି ରହିଛି। ମୁଁ ତାକୁ ମଧ୍ୟ ସୁରକ୍ଷିତ ରଖୁଛି, ତାଙ୍କର କିଛି କ୍ଷତି କରିନାହିଁ। ମୁଁ ଭାବିଲି ଗାଁରୁ ତାଙ୍କୁ କେହି ଖୋଜିବା ପାଇଁ ଆସିବେ ଆଉ ମୁଁ ତାଙ୍କୁ ମୋ ସହିତ ହୋଇଥିବା ଦୁର୍ଘଟଣାକୁ ଶୁଣେଇବି। କିନ୍ତୁ ଦୁଃଖର କଥା, କେହି ବି ଆସିଲେ ନାହିଁ। ଯାହା ହେଉ, ତମେମାନେ ଜଙ୍ଗଲକୁ ଆସିଲ, ଏଇ ସୁଯୋଗରେ ତୁମମାନଙ୍କ ସହିତ ମୋର ଦେଖା ହେଲା।
ରାହୁଲ ପଚାରିଲା, କ'ଣ ହେଇଛି? କ'ଣ ହେଇଛି ତୁମ ସହିତ?
ମୋତେ କୁହ। ତାପରେ ପିଶାଚିନୀ କହିବାକୁ ଲାଗିଲା,
ମୋ ନାଁ ରେଖା। ମୋ ଘର କୋରାପୁଟ ଜିଲ୍ଲାର ଏକ ଛୋଟ ଗାଁରେ ଥିଲା। ଆମେ ବହୁତ ଗରିବ ଥିଲୁ। ଏତେ ଗରିବ ଯେ ମୋ ବାହାଘର ବହୁତ କମ୍ ବୟସରେ ହୋଇଯାଇଥିଲା। ମୋ ସ୍ୱାମୀ ବହୁତ ରାଗି ଓ କଠୋର ସ୍ୱଭାବର ଥିଲେ। ତାଙ୍କ ସହିତ ମୋର ବିବାହ ତାଙ୍କ ଇଚ୍ଛା ବିରୋଧରେ ହୋଇଥିଲା। ସେ ସମୟରେ ଝିଅ ପିଲାଙ୍କ ଇଚ୍ଛାର କୌଣସି ମୂଲ୍ୟ ନଥିଲା। ବିବାହ ପରେ ମୁଁ ଶୁଣିଲି ଯେ ମୋ ବୟସ ବହୁତ କମ୍ ଥିଲା ଓ ମୋ ସ୍ୱାମୀ ମୋ ଠାରୁ ବହୁତ ବଡ଼ ଥିଲେ। ଏମିତି ବହୁତ ଦିନ ବିତିଗଲା, ହେଲେ ଭଗବାନ ମୋ କୋଳକୁ ପିଲାଟିଏ ଦେଲେନି। ସେଥିପାଇଁ ଗାଁ ଲୋକଠୁ ଆରମ୍ଭ କରି ଶାଶୁଘର ଲୋକ ଯାଏ ସମସ୍ତେ ମୋତେ ବହୁତ କଥା କହୁଥିଲେ। ଗାଁରେ ଯଦି କାହାର ପିଲା ମରିଯାଉଥିଲା, ତେବେ ସେସବୁ ଦୋଷ ମୋ ଉପରେ ଲଦି ଦିଆଯାଉଥିଲା। ସେମାନେ ମୋତେ ଡାହାଣୀ ବୋଲି ଡାକୁଥିଲେ। ମୋ ଜୀବନଟା ପୁରା ନର୍କ ପାଲଟି ଯାଇଥିଲା। ପ୍ରତି ମୁହୂର୍ତ୍ତରେ ମୁଁ ଜଳି ଜଳି ମରୁଥିଲି। ମୋତେ ଏମିତି ଲାଗୁଥିଲା ସତେ ଯେମିତି ଭଗବାନ ସବୁ ଦୁଃଖ ମୋ ଜୀବନରେ ଲେଖିଦେଇଛନ୍ତି। ଗୋଟେ ଦିନ କିଛି ଏମିତି ଘଟଣା ଘଟିଲା, ଯାହାକୁ ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ସେଦିନ ଆମ ଅନିତା ଦିଦିଙ୍କର 2 ବର୍ଷର ପୁଅ ପାଣିରେ ବୁଡ଼ି ମରିଯାଇଥିଲା। ସେ ମରିବା କିଛି ସମୟ ପୂର୍ବରୁ ମୁଁ ସେଇ ପୋଖରୀକୁ ଯାଇଥିଲି, ଯେଉଁ ପାଇଁ ସେମାନେ ତାର ଦୋଷ ବି ମୋ ଉପରେ ଲଦିଦେଲେ। ଆଉ ସମସ୍ତେ କହିଲେ ମୁଁ ହିଁ ଏସବୁ କରିଛି। ମୁଁ ଜାଣିନଥିଲି ସେ ରାତି ମୋ ଜୀବନର ଶେଷ ରାତି ଥିଲା। ସେଦିନ ମୋ ସ୍ୱାମୀ ଘରେ ନଥିଲେ। ମୁଁ ରୁମ୍ରେ ଏକା ଶୋଇଥାଏ। ରାତି ଠିକ୍ 1 ପରେ ହେବ, ହଠାତ୍ ମୋ ନିଦ ଅଧିକ ଗରମ ପାଇଁ ଭାଙ୍ଗିଗଲା। ନିଦ ଭାଙ୍ଗିଲା ପରେ ଯାହା ଦେଖିଲି, ତାକୁ ଦେଖି ମୋ ହୋସ୍ ଉଡ଼ିଗଲା। ଚାରିପଟେ ହୁତୁ ହୁତୁ ହେଇ ନିଆଁ ଜଳୁଛି, ଘର ଭିତରେ ଧୂଆଁ ଭର୍ତ୍ତି। ମୁଁ ଚିତ୍କାର କରୁଥିଲି, ବଞ୍ଚାଅ, ବଞ୍ଚାଅ, କିନ୍ତୁ କେହି ବି ମୋତେ ବଞ୍ଚାଇବା ପାଇଁ ଆସିଲେ ନାହିଁ। ନିଆଁ ଧୀରେ ଧୀରେ ପୁରା ଘରକୁ ମାଡ଼ିଯାଇ ମୋ ଦେହରେ ଲାଗିଗଲା। ବଞ୍ଚିବାର କୌଣସି ଆଶା ମୋତେ ଆଉ ଦେଖାଯାଉନଥିଲା। ମୁଁ ଯନ୍ତ୍ରଣାରେ ଖାଲି ଏପଟ ସେପଟ ଧାଉଁଥିଲି। ରୁମ୍ର କବାଟକୁ ବି ବାହାର ପଟରୁ ବନ୍ଦ କରାଯାଇଥିଲା। ତାପରେ ଦେଖିଲି ଘରର ଗୋଟିଏ ପଟ ଜଳିଯାଇ ବାହାରକୁ ରାସ୍ତା ହୋଇଯାଇଛି। ଟିକିଏ ବଞ୍ଚିବା ଆଶାରେ ମୁଁ ସେଇପଟେ ଧାଇଁ ବାହାରକୁ ଧାଇଁଗଲି ଆଉ ଘର ପଛପଟେ ଥିବା କୂଅକୁ ଡେଇଁ ପଡ଼ିଲି। ସେତେବେଳକୁ ମୋ ଦେହର ଅଧିକରୁ ଅଧିକାଂଶ ଭାଗ ଜଳି ଯାଇଥିଲା। ମୋତେ ବହୁତ କଷ୍ଟ ହେଉଥିଲା। ମୁଁ ପ୍ରାଣ ବିକଳରେ ଖାଲି ଚିତ୍କାର କରୁଥାଏ। କିନ୍ତୁ ସେଠାରେ ମୋତେ ବଞ୍ଚାଇବା ପରିବର୍ତ୍ତେ ସେମାନେ ମୋତେ ଟେକା ଆଉ ପଥର ଫିଙ୍ଗିଥିଲେ। ତାରି ଭିତରେ ଗୋଟେ ବଡ଼ ପଥର ମୋ ମୁଣ୍ଡରେ ଆସି ବାଜିଥିଲା ଆଉ ମୁଁ ସେଇଠି ପ୍ରାଣ ହରାଇଥିଲି। ସେହି ଦିନରୁ ଆଜି ପର୍ଯ୍ୟନ୍ତ ମୋ ଆତ୍ମା ସେଇ କୂଅ ଭିତରେ ଅଶାନ୍ତ ହେଇ ବୁଲୁଛି। ମୁଁ ତ ମୋ ପ୍ରତିଶୋଧ ନେଇସାରିଛି, କିନ୍ତୁ ମୋ ଆତ୍ମା ମୋକ୍ଷ ପାଇଁ ଏବେ ବି ଘୂରି ବୁଲୁଛି। ଯେଉଁଦିନ ମୋର କଙ୍କାଳକୁ ସେଇ କୂଅ ଭିତରୁ ବାହାର କରି ମୋତେ ଅଗ୍ନି ଦେଇ ଦିଆଯିବ, ସେହିଦିନ ମୋ ଆତ୍ମା ଶାନ୍ତି ପାଇବ। ତମେମାନେ ମୋତେ ଟିକିଏ ସାହାଯ୍ୟ କର, ମୋ ଆତ୍ମାକୁ ମୋକ୍ଷ ଦେଇଦିଅ।
ରାହୁଲ ଓ ତାଙ୍କ ସାଙ୍ଗମାନେ ପିଶାଚିନୀର ଏହି କଥା ଶୁଣି ବହୁତ ମନ ଦୁଃଖ କରିଲେ। ତାପରେ ସେମାନେ ସେଇ ପିଶାଚିନୀର ସାହାଯ୍ୟରେ ଗାଁକୁ ଗଲେ ଆଉ ଗାଁ ଲୋକଙ୍କୁ ସବୁ କଥା ଜଣାଇଲେ। ଗାଁ ଲୋକମାନେ ସବୁ କଥା ଶୁଣିବା ପରେ କୋଦାଳ ଆଉ କୋଡ଼ି ଧରି ଧାଇଁ ଆସିଲେ ସେଇ କୂଅ ପାଖକୁ। ସତକୁ ସତ ଚୌଧୁରୀ ବୁଢ଼ା ସେଇ କୂଅ ଭିତରେ ପଡ଼ି ରହିଥିଲା। ଗାଁବାଲା ତାକୁ ଉଦ୍ଧାର କରି ସେ ପିଶାଚିନୀର କଙ୍କାଳକୁ ସେଠୁ ବାହାର କରିଥିଲେ ଆଉ ବିଧି ଅନୁସାରେ ତାର ଶବକୁ ସଂସ୍କାର କରିଥିଲେ। ସେବେଠୁ ଆଉ କେବେ ସେ ପିଶାଚିନୀକୁ ଦେଖିବାକୁ ମିଳିନି। କିନ୍ତୁ ଯେଉଁ ଘରେ ତାକୁ ନିଆଁ ଲଗାଯାଇଥିଲା, ସେ ଘରେ ଆଜି ବି କାହାର ଗୋଟେ କଳା ଛାୟା ରାତି ଅଧିକ ହେଲେ ଦେଖିବାକୁ ମିଳେ। ଏଇ କଥା ଗାଁ ଲୋକ କୁହନ୍ତି।